ହେବା ପରେ ଓସିଏର ନୂଆ ସଭାପତି କିଏ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସଭାପତି ଦୌଡ଼ରେ ଓସିଏ ଆପେକ୍ସ କାଉନସିଲ୍ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନାଁ ସବୁଠୁ ଆଗରେ ଥିବାବେଳେ ପୂର୍ବତନ କ୍ରିକେଟର ତଥା କ୍ରୀଡ଼ା ସଂଗଠକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତିଙ୍କ ନାଁ ପଛକୁ ପଛ ରହିଛି। ତେବେ କେହି ଜଣେ ପୂର୍ବତନ ଖେଳାଳି ଓସିଏର ସଭାପତି ଦାୟିତ୍ୱ ନେବା ଦରକାର ବୋଲି କ୍ରୀଡ଼ା ସମୀକ୍ଷକ ମତ ଦେଉଥିବା ବେଳେ ଯିଏ ବି ସଭାପତି ହୁଅନ୍ତୁ, ତା ପଛରେ ବିଜେପିର ସୁପାରିଶ ରହିବ ବୋଲି ଆଲୋଚନା ହେଉଛି।
କିଏ ହେବେ ଓସିଏ ସଭାପତି? ରେସ୍ର ଆଗରେ ପ୍ରତାପ, ଲଳିତେନ୍ଦୁ ଓ ପଙ୍କଜ। ବବିଙ୍କ ଇସ୍ତଫା ପରେ ଓସିଏ ସଭାପତି ପଦକୁ ନେଇ ଚର୍ଚ୍ଚା। ବବିଙ୍କ ଇସ୍ତଫା ପରେ କିଏ ହେବ ଓସିଏର ନୂଆ ସଭାପତି? ଓସିଏ ସଭାପତି ଦୌଡ଼ରେ ଏବେ ମୁଖ୍ୟତଃ ତିନି ନାଁକୁ ନେଇ ଚର୍ଚ୍ଚା ହେଉଛି। ସେମାନେ ହେଲେ ଓସିଏ ଆପେକ୍ସ କାଉନସିଲ୍ ସଦସ୍ୟ ତଥା ଅନୁଗୁଳର ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଶିଳ୍ପପତି ତଥା ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଓ ପୂର୍ବତନ କ୍ରିକେଟର ତଥା କ୍ରୀଡ଼ା ସଂଗଠକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ତେବେ ଚର୍ଚ୍ଚାରେ ଆଗରେ ଅଛି ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନାଁ। ବର୍ତ୍ତମାନ ଓସିଏର ଆପେକ୍ସ କାଉନସିଲ୍ ସଦସ୍ୟ ଥିବା ପ୍ରତାପ ଓସିଏ ପାଇଁ ନୂଆ ହୋଇନଥିବା ବେଳେ ନିଜର 2.5 ବର୍ଷର ଅଭିଜ୍ଞତାରୁ ସେ କ୍ରିକେଟ ଏବଂ କ୍ରିକେଟ ସହିତ ଜଡ଼ିତ ରାଜନୈତିକ ଗୋଟିଚାଳନାର ଜ୍ଞାନ ଆହରଣ କରିସାରିଛନ୍ତି। ଏହା ବ୍ୟତୀତ ସେ ଶାସକ ବିଜେପି ଦଳର ପ୍ରତିନିଧିତ୍ୱ କରୁଥିବାରୁ ଓସିଏ ସଭାପତି ଭାବେ ତାଙ୍କ ନାଁ ସୁପାରିଶ ହୋଇପାରେ ବୋଲି ଆଲୋଚନା ହେଉଛି। ସେହିପରି ଏହି ପଦ ପାଇଁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ପଛରେ ମଧ୍ୟ ଏକ ବଡ଼ କାରଣ ରହିଛି ଏବଂ ତାହା ହେଲା ସେ ଜଣେ ପୂର୍ବତନ କ୍ରିକେଟର ଏବଂ କ୍ରୀଡ଼ା ସଂଗଠକ। ବିଜେପି ସହିତ ସେ ଜଡ଼ିତ ରହିଥିବାରୁ ଲଳିତେନ୍ଦୁ ଏହି ପଦ ପାଇଁ ଦାବିଦାର ବୋଲି କୁହାଯାଉଛି। କିନ୍ତୁ ଏହି ରେସ୍ରେ ଡାର୍କ ହର୍ସ ପାଲଟି ସମସ୍ତଙ୍କୁ ପଛରେ ପକାଇ ସଭାପତି ହେବା ସମ୍ଭାବନା କ୍ଷମତା ପଙ୍କଜ ଲୋଚନ ମହାନ୍ତିଙ୍କ ପାଖରେ ରହିଛି। ଏବେ ଓସିଏର ଉପସଭାପତି ଥିବା ପଙ୍କଜ ପୂର୍ବରୁ ସଭାପତି ଦାୟିତ୍ୱ ତୁଲାଇବା ଅଭିଜ୍ଞତା ହାସଲ କରିସାରିଛନ୍ତି। ସେପଟେ ଜଣେ କ୍ରିକେଟର ଓସିଏର ସଭାପତି ହେବା ଦରକାର ବୋଲି ମତ ଦେଇଛନ୍ତି କ୍ରୀଡ଼ା ସମୀକ୍ଷକ।
ଆପଣ ଯଦି ଭାରତ କ୍ରିକେଟ ଟିମ୍ ବି ଯଦି ଦେଖିବେ, ରୋଜର ବିନି ଅଛନ୍ତି। ବେଙ୍ଗଲରେ ଦେଖନ୍ତୁ, ସ୍ନେହାଶିଷ ଗାଙ୍ଗୁଲି ଅଛି। ଇଭେନ୍ ଆପଣ କର୍ଣ୍ଣାଟକରେ ଦେଖନ୍ତୁ, ବ୍ରିଜେଶ ପଟେଲ ଅଛି। ଯଦି ଗୋଟେ ପ୍ଲେୟାର ଯଦି ସଭାପତି ହେବ, ତାହେଲେ ଆପଣଙ୍କୁ ସବୁଆଡ଼େ ଆପଣଙ୍କୁ ହେଲ୍ପ ମିଳିବ, ଟେକ୍ନିକାଲ ନଲେଜ ମଧ୍ୟ ମିଳିବ।
ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ବିସିସିଆଇର ନିୟମ ଅନୁଯାୟୀ ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ କରାଯିବ। ଏଥିପାଇଁ ପୁଣି ଥରେ ଏକ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ଡକାଯିବ ଏବଂ ସେଥିରେ କେବଳ ଏହି ପ୍ରସଙ୍ଗରେ ହିଁ ଆଲୋଚନା କରାଯିବ। ତେବେ ମିଳିଥିବା ସୂଚନା ମୁତାବକ ଓସିଏର କିଛି ବରିଷ୍ଠ କର୍ମକର୍ତ୍ତା ଜଣେ ବ୍ୟକ୍ତିଙ୍କ ନାଁକୁ ସଭାପତି ପଦ ପାଇଁ ସୁପାରିଶ କରିବେ। ଯଦି ଏଥିରେ ସଦସ୍ୟମାନେ ଏକମତ ହୁଅନ୍ତି ତ ଠିକ୍, ଅନ୍ୟଥା ଏକାଧିକ ନାଁ ଆସିଲେ ସଭାପତି ପଦ ପାଇଁ ନିର୍ବାଚନ କରାଯିବ।
ବିସିସିଆଇର ଯାହା ନିୟମ, ଆମର କନଷ୍ଟିଟ୍ୟୁସନ୍ ସେମ୍, ତ ସେମ୍ ପ୍ରୋସିଜିଓରରେ ପୁଣି ଆମର ନାଁ ଆସିବ। ତାର ଗୋଟେ ସ୍ପେଶାଲ ଏଜିଏମ୍ ଡାକିବୁ, ଡାକିକି ପୁଣି ଇଲେକ୍ସନ୍ ପ୍ରୋସେସଟାକୁ ଆଉ ଗୋଟେ ସ୍ପେଶାଲ ଏଜିଏମ୍ରେ ଆମେ ଆପ୍ରୁଭ୍ କରିକି କରିବୁ।
ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଦରୁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଏବେ ଏହି ପଦରେ କିଏ ବସିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଓସିଏ ଇତିହାସ ଏବଂ କ୍ରିକେଟକୁ ନେଇ ହେଉଥିବା ରାଜନୀତିକୁ ଦେଖି ଏତିକି କୁହାଯାଇପାରେ, ଇଲେକ୍ସନ ନୁହେଁ ବରଂ ସିଲେକ୍ସନ ମାଧ୍ୟମରେ ହିଁ ସଭାପତି ଚୟନ କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।